କରୋନା ପାଇଁ ଦେଢ଼ ବର୍ଷ ହେଲା ସ୍କୁଲ ହତା ମାଡ଼ିନଥିବା ଛାତ୍ରଛାତ୍ରୀଙ୍କ ଲାଗି ସରକାର ଆରମ୍ଭ କରିଛନ୍ତି ଅନଲାଇନ୍ ପାଠପଢ଼ା। ଅଭିଜ୍ଞ ଶିକ୍ଷକଙ୍କ ଜରିଆରେ ଏବେ ଏମିତି ୟୁଟ୍ୟୁବ୍ ଜରିଆରେ ଚାଲିଛି ଶିକ୍ଷାଦାନ। ହେଲେ ଭିତ୍ତିଭୂମି ଅଭାବରୁ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀ। ଏଇ ଯେମିତି ଦେବଗଡ଼ ସଦର ମହକୁମାରୁ 45 କିଲୋମିଟର ଦୂରରେ ଥିବା ଟାମ୍ପର ଗାଁ। କେବଳ ଏଇଭଳି ସୌର ବତୀଖୁଣ୍ଟ ଛଡ଼ା ପାହାଡ଼ ଜଙ୍ଗଲ ଘେରା ଏ ଗାଁକୁ ଏଯାଏ ବିଜୁଳି ଛୁଇଁନି। ମୋବାଇଲ ନେଟୱାର୍କ ତ ସାତ ସପନ, ୟୁଟ୍ୟୁବ୍ ଶିକ୍ଷା କଥା କିଏ ପଚାରେ? କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼, ମଦନପୁର ରାମପୁର ଓ ଥୁଆମୂଳ ରାମପୁର ବ୍ଲକର ଅଧିକାଂଶ ଅଞ୍ଚଳରେ ବି ସେହି ସମାନ ଅବସ୍ଥା। କେଉଁଠି ବିଜୁଳି ନାହିଁ ତ ଆଉ କେଉଁଠି ନେଟୱାର୍କ ନାହିଁ। ଆଉ ଯେଉଁଠି ବିଜୁଳି ଓ ନେଟୱାର୍କ ଅଛି, ସେଠି ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ର ଅଭାବ।
ସରକାର କହୁଛି ଅନଲାଇନରେ ପାଠ ପଢ଼, କିନ୍ତୁ ମୋବାଇଲ ବି ନାହିଁ। ଟାୱାର ଖୋଜିଗଲେ 2-3 କିଲୋମିଟର ଯିବାକୁ ପଡ଼ୁଛି। ସେଥିପାଇଁ ଆମ ଗାଁକୁ ପ୍ରୋବ୍ଲେମ୍ ଟିକେ ହେଉଛି।
ମୋବାଇଲ ନାଇଁ ନା, ନେଟୱାର୍କ ନାଇଁ ପାଇବାର୍। ଆମେ ଗରିବ ଲୋକ କେନୁ ମୋବାଇଲ ପାଇମୁ ଯେ ପାଠ ପଢ଼ମୁ? ଆମେ ଗାଁରେ ରହିଛୁ, କେନ୍ତା କରି ପରୀକ୍ଷା ଦେମୁ ଏଠି ନାଇଁ ଜାନି ପାରବା। 2 ବରଷ ହେଲା ଆମର ପାଠ ପଢ଼ି ବର୍ବାଦ ହେଇଗଲା।
ଏଣୁ ଏଭଳି ସ୍ଥିତିରେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ସମ୍ପୃକ୍ତି ନାଁରେ ଏକ ବିକଳ୍ପ ପ୍ରକଳ୍ପ ହାତକୁ ନେଇଛି ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ, ଯାହା ଜରିଆରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଗାଁ ଗାଁକୁ ଯାଇ ଛାତ୍ରଛାତ୍ରୀଙ୍କ ଏଭଳି 10 ଜଣିଆ ଗ୍ରୁପ୍ ଗଠନ କରି ସେମାନଙ୍କୁ ପାଠ ପଢ଼ାଉଛନ୍ତି। ଏପଟେ ଶିକ୍ଷାନବିଶ ବା ଷ୍ଟୁଡେଣ୍ଟ ଟିଚର୍ସଙ୍କ ଜରିଆରେ ପିଲାଙ୍କୁ ଅଫଲାଇନ୍ ଶିକ୍ଷାଦାନର ଆଉ ଏକ ପନ୍ଥା ଆପଣାଇଛି ରାଜ୍ୟର ଶିକ୍ଷକ ଶିକ୍ଷା ଓ ଏସ୍ସିଇଆର୍ଟି ନିର୍ଦ୍ଦେଶାଳୟ। ଅଲ୍ଟରନେଟ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ନାମକ ଏହି କାର୍ଯ୍ୟକ୍ରମ ଅଧୀନରେ ଡିଆଇଆଇଟି, ବିଆଇଆଇଟି ଓ ଇଟିଇଆଇର ଶିକ୍ଷାନବିଶ ନିଜ ଗାଁରେ ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀର 10 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ। ଏବେ ରାଜ୍ୟର ବିଭିନ୍ନ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ପ୍ରାୟ 10,000 ଶିକ୍ଷାନବିଶ ଥିବାରୁ ମହାମାରୀ ସମୟରେ ଏମାନେ ପ୍ରାୟ ଲକ୍ଷେ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ସହାୟକ ହେବେ ବୋଲି କୁହାଯାଉଛି।
ଷ୍ଟୁଡେଣ୍ଟସ୍ ମାନଙ୍କର ପାଇଁ ପାଖରେ ଡିଜିଟାଲ ଡିଭାଇସେସ୍ ନାହିଁ, ତାଙ୍କୁ ଛୋଟ ଛୋଟ ଗ୍ରୁପରେ ଗୋଟେ ଗୋଟେ ଗାଁରେ ଗୋଟେ ଲୋକେସନ୍ ଆଇଡେଣ୍ଟିଫାଇ କରିକି ଆମେ ଡାକିକେ ଟିଚର୍ସ ଘଣ୍ଟା 2 ଘଣ୍ଟା ପାଇଁ ଦିନ ପାଇଁ ତାଙ୍କର କ୍ଲାସେସ୍ ନେବେ।
ଇନଷ୍ଟିଟ୍ୟୁସନ୍ସ ଗୁଡ଼ାକ ଅଫଲାଇନ୍ ପାଇଁ ବନ୍ଦ ଅଛି। ତେଣୁ ଏଇ ପିଲାମାନେ ତାଙ୍କ ଗାଁର ଆଟଲିଷ୍ଟ 10 ଜଣ ପିଲାଙ୍କୁ, ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀର 10 ଜଣ ପିଲାଙ୍କୁ ସେମାନେ ଦିନକୁ ଘଣ୍ଟେ 2 ଘଣ୍ଟା ବିଭିନ୍ନ ବିଷୟରେ ଶିକ୍ଷାଦାନ ଶିକ୍ଷଣ କରିବେ।
ପାଠ ପଢ଼ାଇବେ ଏବଂ ସେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ସେମାନଙ୍କର ଗୋଟେ ହେଉଛି ଗେନ୍ କରିବେ ଏବଂ ଇଚ୍ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ସେମାନେ 10ଟି ପିଲାଙ୍କୁ ପଢ଼େଇବେ ଏବଂ ଯେଉଁମାନେ ଟିଚର ଏଜୁକେଟର ଅଛନ୍ତି ସେମାନଙ୍କୁ ସେମାନେ ମନିଟରିଂ କରିବେ।
କରୋନା କାଳରେ ସ୍କୁଲ କେବେ ଖୋଲିବ ସେ ଉତ୍ତର କାହା ପାଖରେ ନାହିଁ। ଏଭଳି ସ୍ଥିତିରେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ପିଲାଙ୍କ ପାଇଁ ଏଭଳି ବିକଳ୍ପ ଅଫଲାଇନ୍ ପାଠପଢ଼ା କିଛି ମାତ୍ରାରେ ସହାୟକ ହେବ ବୋଲି କୁହାଯାଉଛି। Bureau report, OTV.